हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
କଣ ପାଇଁ ଶଳା ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ହଇରାଣ କରୁଛୁ? ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ଆରେ ଶଳା, ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ହଇରାଣ କରୁଛୁ। ଶଳା, ତତେ ଆଜି ମାରିଦେବି। ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ଶଳାକୁ ବାର ବାର କହିଲି, ଶଳା ବୁଝିଲୁନି। ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ହଇରାଣ କଲୁ। ଶଳାକୁ ଆଜି ଛାଡ଼ିବିନି, ମୁଁ ମାରୁ ମାରୁ ମାରିଦେବି। ଶଳାକୁ ବାର ବାର କହିଲି, ଶଳାଟା ବୁଝିଲାନି। ଶଳା ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ହଇରାଣ। ମୁଁ ଆଜି ଅଶାନ୍ତରୁ ବିଷାକ୍ତ ପାଲଟି ଯାଇଥିବା ଶଳା ଆଜି ମାରିଦେବି, ମାରିଦେବି, ମାରିଦେବି। ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ଆରେ ମୋହିନୀ, ମୋ ପଛରେ ପୋଲିସ, ମୁଁ ଏବେ କଣ କରିବି ମୋହିନୀ?
କଣ ହେଲା? କାହିଁକି ଏତେ ପାଟି କରୁଛ?
ଆରେ ମୋ ପଛରେ ପୋଲିସ, ମତେ କେଉଁଠି ଟିକେ ଲୁଚାଇ ଦିଅ।
ଓ, ଏଇଥିପାଇଁ କି ତାହେଲେ ଏତେ ଲମ୍ବା ରଡ଼ି ଡାକୁଥିଲ ମୋହିନୀ ମୋହିନୀ। ହେ, ଚାଲିଯାଅ ତମେ ଏଠୁ। ତମ ଭଳି ଲୋକର ଏ ଘରେ ସ୍ଥାନ ନାହିଁ।
ନାଇଁ ମୋହିନୀ, ଆରେ ତମେ ସେମିତି କୁହନି। ଆରେ ଏ ଘରକୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ଆରେ କୁଆଡ଼େ ଯିବି? ଆଜି ରାତିଟା ମତେ ଏଠି ରହିବାକୁ ଦିଅ। ବିଶ୍ୱାସ କର, ରାତି ପାହିବା ପୂର୍ବରୁ ମୁଁ ଗାଁ ଛାଡ଼ି ସହରକୁ ଚାଲିଯିବି। ଆଉ ସହରକୁ ଚାଲିଗଲେ ତମ ମା ପୁଅ ଦିଟାର କିଛି ଅସୁବିଧା ହବନି। ମାସକୁ ମାସ ଟଙ୍କା ପଠେଇଦେବି, ତମେ ଆରାମରେ ଚଳିବ।
ଦରକାର ନାହିଁ ତମର ସେ ଟଙ୍କା। ଦରକାର ପଡ଼ିଲେ ମୋ ପୁଅ ପାଇଁ, ମୋ ପାଇଁ ପଥର ଖାଦାନରେ ପଥର ଭାଙ୍ଗିବି।
ମୋହିନୀ, ତମେ ସେମିତି କୁହନି। ଆରେ ପଥର ଖାଦାନରେ ଆମର ହାତୁଡ଼ି ଧରି ତମେ ଯେଉଁ ପଥର ଦେହରେ ବାଡ଼େଇବ, ସେଇ ଆମର ହାତୁଡ଼ି ପଥର ଦେହରେ ବାଜିବନି ମୋହିନୀ, ବାଜିବ ମୋ ଛାତିରେ।
ବନ୍ଦ କର ତମ ସେ ବାଜ୍ୟ କଥା। ଚୁପଚାପ ଏଠୁ ଚାଲିଯାଅ। ତମ ଭଳି କ୍ରିମିନାଲରେ ଘରେ ସ୍ଥାନ ନାହିଁ।
ମତେ ତମେ କ୍ରିମିନାଲ କହିଲ?
ମୁଁ ଏକା କାହିଁକି, ଗୋଡ଼ି, ମାଟି, ବାଟି, ପଥର, ପବନ, ପାଣି ସମସ୍ତେ କହିବେ ତମେ ହଉଛ ଜଣେ କ୍ରିମିନାଲ।
ମୁଁ ଜଣେ କ୍ରିମିନାଲ, ଖରାପ ମଣିଷ ମୁଁ। ହେଲେ କାହାରି ପାଇଁ? ଆରେ କେବଳ ତମରି ପାଇଁ। ଆରେ ସେ ଟୋକାଟା ତମକୁ ହଇରାଣ କଲା, କମେଣ୍ଟ ମାରିଲା, ସହିପାରି।
ପାରିଲିନି, କେମିତି ସହିଥାନ୍ତି କହୁନ? ମୁଁ ପରା ତମକୁ ଭଲ ପାଉଛି, ସେଇଥିପାଇଁ ମୁଁ ତାକୁ ହାଣିଦେଲି।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଛି। ସେ ଲୋକଟାକୁ ତମ ପାଖରେ ପହଞ୍ଚେଇ ଦେଇ କହିଲି, ନେ ରେ କଂସେଇ, ଏଇଟାକୁ ମାରି ଦେ। ଏ, ତମ ଭଳି ଲୋକର ଏ ଘରେ ସ୍ଥାନ ନାହିଁ। ଘରେ ମୋ ରୋଗିଣା ବାପା ଶୋଇଛନ୍ତି, ସିଏ ଉଠିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ।
କୁଆଡ଼େ ଯିବି ଏ ମୋହିନୀ? ଏ ଘରେ ପରା ମୋ ସ୍ତ୍ରୀ ଆଉ ପୁଅ ରହୁଛନ୍ତି।
କଣ କହିଲ? ସ୍ତ୍ରୀ? ତମ ପୁଅ? ଏ, ମୁଁ ତମକୁ ଭୁଲି ଯାଇଛି, ତମେ ମତେ ଭୁଲି ଯାଅ।
ନାଇଁ ମୋହିନୀ, ମୁଁ କିନ୍ତୁ ତୁମକୁ ଭୁଲି ପାରୁନି। ଏ ମୋହିନୀ, ଆରେ ତମ ସିନ୍ଦୁରରେ ପରା ମୋ ନାଁ ଲେଖା ଅଛି, ତମ ଶଙ୍ଖାରେ ମୋ ଛବି ଅଛି। ଜନ୍ମ ଜନ୍ମ ପାଇଁ କେବଳ ମୁଁ ତୁମର।
କଣ କହିଲ? କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି, ମୋ ଶଙ୍ଖାରେ ତମ ଛବି ଦେଖାଯାଉଛି। ଏ ଶଙ୍ଖା ସିନ୍ଦୁର ପିନ୍ଧି ପିନ୍ଧି ମଣିଷକୁ ବହୁତ ଟେନସନ ଲାଗିଲାଣି। ଗୋଟେ କାମ କର, ଏ ଶଙ୍ଖା ସିନ୍ଦୁର ତମେ ନେଇଯାଅ। ଆରେ ନିଅ ତମ ସିନ୍ଦୁର। ଏଇ ନିଅ, ନିଅ ତମ ଶଙ୍ଖା। ତମ ସହ କୌଣସି ସମ୍ପର୍କ ନାହିଁ। ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋର ସ୍ୱାମୀ ନୁହଁ। ଏ ଶଙ୍ଖା ସିନ୍ଦୁର ନେଇ ଏଠୁ ଚାଲି।
କୁଆଡେ ଯିବି? ଆରେ କୁଆଡେ ଯିବି ମୋହିନୀ? ତମେ ଯେତେବେଳେ ସମ୍ପର୍କକୁ ଭାଙ୍ଗି ଦେଉଛ, ମୁଁ ଆଉ ଏ ଘରକୁ କେବେ ଆସିବିନି। ଯିବା ବେଳେ ମୋ ପୁଅକୁ ସାଙ୍ଗରେ ନେଇକି ଯିବି।
ପୁଅକୁ ନେଇ କଣ କରିବ? ତା ହାତରେ ଛୁରୀ ଭୁଜା ଧରେଇ ଦେବ? ତାକୁ ଗୋଟେ ମଣିଷ ମରା ସଜେଇ ଦେବ? ବାପା ଜଣେ କ୍ରିମିନାଲ, ପୁଅକୁ କ୍ରିମିନାଲ କରିଦେବ? ଶୁଣ, ମୋ ପୁଅ ଯେତେବେଳେ ବଡ ହେଇ ଜାଣିବ ତା ବାପା ଜଣେ କ୍ରିମିନାଲ, ସହିପାରିବନି, ସିଏ ସୁଇସାଇଡ କରିଦେବ।
ନାଇଁ ମୋହିନୀ, ଆରେ ମତେ ସେମିତି କୁହନି ତମେ। ମୋ ପୁଅ ତମ ପାଖରେ ଭଲରେ ଥାଉ, ଭଲରେ ଥାଉ ମୋ ପୁଅ। ତମେ ଯିବା ପୂର୍ବରୁ ତାକୁ ମଣିଷଟିଏ କରିବ। ଆରେ ମତେ ତ ଭୁଲିଗଲ, ଆରେ ମୋ ପୁଅଟାକୁ କେବେ ଭୁଲିବନି। ଆରେ ମତେ ତ ପର କରିଦେଲ, ଆରେ ମୋ ପୁଅଟାକୁ ଯଦି ପର କରିଦେବ, ତାହେଲେ ଏତେ ବଡ ଦୁନିଆରେ ସେ କାହାର ହେବ? ତା ସଂସାର ନଈରେ ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି। ଶେଷରେ ସେ ମୋରି ପରି କହିବ, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ମରି ହେବା ପାଇଁ ପରା ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ଆରେ କଣ କହୁଛ ତମେ? ରାଜି ହେଇଯାଅ ନା।
ମତାମତ ଜଣେଇ ସାରିବା ପରେ କାହିଁକି ତମ ପଛରେ ପଡିଛ?
ଓହୋ ଆନି, ତମେ ରାଗୁଛ କାହିଁକି? ମୁଁ କଣ ପାଇଁ ତମ ପଛରେ ପଡିଛି, ତମେ କଣ ସେ କଥାଟା ଜାଣିପାରୁନ? ଆରେ ଆନି, ଏଇଟା ହଉଛି ଗୋଟାଏ ଗୋଲ୍ଡେନ ଚାନ୍ସ। ଆଉ ତମ ଜାଗାରେ ଯଦି ମୁଁ ଥାନ୍ତି, ଏ କଥାଟା କହିବାକୁ ପଡିନଥାନ୍ତା।
ମୁଁ କହୁଛି ମୋର ଚାକିରି ଦରକାର ନାହିଁ, ତମେ ଜଏନ୍ କରିଛ।
ଓହୋ, ଏଇ ତ ହଉଛି ତମର ଗୋଟାଏ ପୁରୁଣା ଅଭ୍ୟାସ। ଆଉ ଆରେ ଆନି, ଚାକିରିଟା ମୁଁ କେମିତି କରିବି? ଆରେ ଚାକିରିଟା ପରା ହଉଛି ଓନ୍ଲି ଫର ଲେଡିଜ, ମାନେ କେବଳ ମହିଳାଙ୍କ ପାଇଁ।
ରାଜି ହେଇଯା, ରାଜି ହେଇଯା ଲୋ ମା। ବୁଝିଲୁ ମା, ବୋପା ମା ବୋଲି ତ କେହି ନାହାନ୍ତି, ବାକି ଘର ଦ୍ୱାର ତ କିଛି ନାହିଁ, ଯାହା ରହିଲା ସେଇ ଝାଟି ମାଟି ଅଳିଆ ଘର ଖଣ୍ଡକ। ତା ଛଡା ଭାଇଟାକୁ ପାଠ ପଢଉଛୁ।
ତାପରେ ଆନି, ତମେ ମତେ ଅନେକ ଥର କହିଛ ଭାଇଟାକୁ ପୋଲିସ କରିବା ପାଇଁ ତମକୁ ଟଙ୍କା ଦରକାର। ଲୋକମାନଙ୍କଠୁ ଧାର କରଜ କରି ତମେ ଭାଇଟାକୁ ପାଠ ପଢଉଛ। ଆଉ ଥରେ ଭାବିଲ, ଚାକିରି କରିସାରିଲା ପରେ ଅନ୍ୟମାନଙ୍କ ପାଖରେ ତମକୁ ହାତ ପଟେଇବାକୁ ପଡିବନି।
ମୁଁ କହୁଛି ମୁଁ ଚାକିରି କରିବିନି।
ରାଜି ହେଇଯା। ତୁ କଣ ଭାବୁଛୁ ସେ କଥା ମୁଁ ଜାଣିନି। ଜଗନ୍ନାଥଙ୍କ ରାଣ ଖାଇ କହୁଛି ଲୋ ମା, ତୁ ମୋ ଝିଅ ଭଳିଆ। ଏ ମା, ତୁ ସିନା ଟିକେ ଭଲ ପାଠ ପଢିଲୁନି ବୋଲି ବହି ବସ୍ତାନି ବାନ୍ଧିଦେଲୁ, ହେଲେ ଭାଇଟାକୁ ପାଠ ପଢଉଛୁ। ଆରେ ଭାଇ ପାଠ ପଢି ଚାକିରି କଲା ପରେ ତତେ ପୋଷିବ, ତାର କିଛି ଗ୍ୟାରେଣ୍ଟି ଅଛି?
ଆରେ ସେଇଥିପାଇଁ ମୁଁ ସବୁବେଳେ କହେ, ଆଜିକାଲି ଦୁନିଆରେ ବାପା ମା ମାନଙ୍କୁ ପୁଅ ପୋଷୁନି, ଆଉ ସିଏ ତ ତମର ଗୋଟାଏ ଭାଇ।
ସେଇଥିପାଇଁ ଆରେ ମା, ଏତେ ଦିନ ପରେ ଚାକିରି ଦେବା ପାଇଁ ବାବୁ ରାଜି ହେଇଛନ୍ତି। ଏ ମା, ତୁ ଯଦି ଚାକିରି କରିବାକୁ ମନା କରିଦବୁ, ବାବୁଙ୍କ ଆଗରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ରାଜି ହେଇଯା ମା।
ମଉସା, ଏଇ ତ ତମର ଗୋଟାଏ ଖରାପ ଅଭ୍ୟାସ। ଆଉ ଆରେ ତମ ସଦାବେଳେ ଗୋଟିଏ ଖରାପ ଅଭ୍ୟାସ ରଖିଲ, ବୁଝିଲ ମଉସା? ଆରେ ସେ ଚାକିରି କରିବାକୁ ଏବେ ଚାହୁଁନି, ତମେ କହୁଛ ଚାକିରି କରେ, ଚାକିରି କରେ।
ମୁଁ କହୁଛି ମୁଁ ଚାକିରି କରିବାକୁ ଯିବିନି।
ତାହେଲେ ଟଙ୍କାଟା ଏବେ ଦେଇଦେ।
ଏ ମା, ଏ ତୋର ଯେତେବେଳେ ଦରକାର ଥିଲା ବାବୁଙ୍କୁ କହି ବୁଝି ଆମେ କେତେ ଟଙ୍କା ତତେ ଆଣି ଦେଇଛୁ କହିଲୁ। ଆଉ ତୁ ଯଦି ଚାକିରି କରିବାକୁ ନ ଯିବୁ, ଟଙ୍କାଟା ତାହେଲେ ଏବେ ଦେଇ।
ମଉସା, ମଉସା, ମୋ ପରିସ୍ଥିତି ଟିକେ ବୁଝନ୍ତୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ କଣ, ଗୋଟେ ସେକେଣ୍ଡ ହେଲେ ବି ସମୟ ଦେଇହବନି। ତୁ କଣ କରିବୁ, କୋଉଠୁ ଆଣିବୁ ସେ ମା, ଟଙ୍କାଟା ଆମକୁ ଏବେ ଏଇଠି ନିହାତି ଦରକାର।
ଏ ମଉସା, ତମର ତ ଏଇ ଗୋଟା ଖରାପ ଅଭ୍ୟାସ। ଆଉ ଆରେ ଆନି କିଛି ଦିନ ସମୟ ମାଗୁଛି, ଆଉ ତମେ କହୁଛ କଣ ନା ଟଙ୍କାଟା ଏବେ ଦେଇଦେ। ସିଏ ଆଣିବ କୋଉଠୁ?
ଗୋଟେ ସେକେଣ୍ଡ ହେଲେ ବି ଦେଇହବ।
ଆରେ ଦିନ ନାହିଁ କି ବର୍ଷ ବର୍ଷ ନାହିଁ, ସେ ଟଙ୍କାଟା କେବେ ବି ସୁଝି ପାରିବନି।
ତାମାନେ କଣ ବାବୁଙ୍କ ଟଙ୍କାଟା ପୁରା ଗୋଲ?
ନାଇଁ ନାଇଁ, ମୋ ଆନି ଏବେ ଚାକିରି କରିବାକୁ ଯିବ, ଆଉ ସେ ଯଦି ନ ଯିବ ମୁଁ ତାକୁ ଜୋର କରି ଚାକିରି ନେଇଯିବି।
ଆଉ
ଆରେ ଛାଡ଼,
ଏ ଏ ନିର୍ମାଲ୍ୟ ବାବୁ,
ଛାଡ଼ ବାବୁ, ଛାଡ଼ କହୁଛି।
ଏ ବାପା, ଯେମିତି ଚନ୍ଦ୍ରକୁ ନ କହୁ। ଆଉ ଯଦି କହୁ, ପ୍ରଶାନ୍ତ ବାବୁକୁ କହି ତୋ ଭାଇଟାକୁ ମାରିଦେବେ।
ନାଇଁ ନାଇଁ ନାଇଁ, ମୁଁ ଚନ୍ଦ୍ରକୁ କିଛି କହିବିନି, ତମେ ତାର କିଛି ବି କ୍ଷତି କରନି।
ଏ ଅପା, ଏଇ ଆସୁଛି କହି ଘରୁ ବାହାରି ଆସୁଛି, ଏ ଯାଏ ତୋର ଦେଖା ନାହିଁ। ତୁ ରାସ୍ତା କଡ଼ରେ ଛିଡା ହେଇ ଏମାନେ ସବୁ ତୁ କଥା ହଉଛୁ।
ଏ ନାଇଁ, ସେ କିଛି ନୁହେଁ। ତୁ ସେଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
ହେଲେ କେମିତି ମୁଣ୍ଡ ପୁରେଇବା ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତୋ ଭାଇ, ଦୁହେଁ ଦୁହିଁଙ୍କ କଥା ଜାଣିବା ନିହାତି ଦରକାର।
ମୁଁ ଜାଣେ ପରା, ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତୁ କୁଆଡ଼େ ଯିବୁନି। କଥା କଣ କି, ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି, ଆଉ ଆଜି ଯାଇ ମତେ ସେ ଚାକିରିରେ ଜଏନ୍ କରିବାକୁ ପଡିବ।
ଏ ଅପା, ହେଲେ ତୁ ସିମ୍ପଲ ଗ୍ରାଜୁଏଟ, ହେଲେ କି ଚାକିରି କରିବୁ ତୁ? ଏମାନେ ତୋତେ ଠକି ଦେବାକୁ ବସିଛନ୍ତି।
କଣ କହିଲୁ? ଆମେ ଠକ? ନାଇଁ ନାଇଁ, ଆମେ ଠକ?
ହଁ, ତମେ ଦୁଇଟା ବଡ ଠକ। ତୋର ଏମିତି କହି ଅନେକ ଝିଅ ବୋହୂଙ୍କୁ ଠକିଛ। ଅପା, ଦରକାର ନାହିଁ ମୋ ଚାକିରି।
ଆରେ, ମନା କରିବାକୁ ତୁ କିଏ? ଚାକିରି ମୋର ଦରକାର, ତୁ ସେଥିରେ ମୁଣ୍ଡ ନ ପୁରେଇ ତୋ କାମରେ ତୁ ଚାଲିଯା।
ଏ ଅପା, ମୁଁ ପରା ତୋର ଭାଇ, ହେଲେ ମୋ କଥା ବିଶ୍ୱାସ ହେଉନି। ଏ ଅବିଶ୍ୱାସ କଥାରେ ପଡି ତୁ ଚାକିରି କରିବାକୁ ବାହାରିଛୁ।
ଆରେ, ତୁ ତ ବେକାର, ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ କରିପାରିଲୁନି। ତୋ ପାଠପଢା ପାଇଁ ମୁଁ ଯୋଉ ଟଙ୍କା ଖରଚ କରିଛି ତାକୁ ସୁଝିବି କେମିତି?
ଏ ଅପା, ତୁ ମତେ ବେକାର କହିଲୁ?
ବାଧିଗଲା? ଆରେ, ତୋ ଅପା କଥା ଯଦି ତୋତେ ବାଧି ଯାଉଛି ତାହେଲେ ଯା, ଯୋଉଦିନ ଚାକିରି କରିବୁ ସେଇଦିନ ତୋ ଅପାକୁ ଆସି ଦେଖା କରିବୁ, ଆଉ ସେଇଦିନ ମୁଁ ଚାକିରି ଛାଡ଼ିଦେବି। ଯା, ଚାଲି ଯା ମୋ ସାମ୍ନାରୁ। ଆରେ, ଚାଲି ଯା କହୁଛି।
ଏ ଅପା, ହେଲେ କଣ ହେଇଛି ତୋର? ଏମିତି କଥା ତ ଆଗରୁ କେବେ କହୁନଥିଲୁ।
ଆରେ, କହିବା ଆରମ୍ଭ ହେଇଛି, ତୁ ଆହୁରି ଶୁଣିବୁ। ଏଇ ଲୋକମାନେ ମତେ ବାଟଘାଟରେ ଟଙ୍କା ମାଗୁଛନ୍ତି। ଯଦି ତୋ ଅପା କଥା ତୋତେ କଷ୍ଟ ଲାଗୁଛି ତାହେଲେ ସେମାନଙ୍କୁ ଟଙ୍କା ସୁଝିଦେ। ମୁଁ ସତ କହୁଛି ରେ ଚନ୍ଦ୍ର, ଏଇ ଲୋକମାନଙ୍କ ଟଙ୍କା ପାଇଁ ମୁଁ କୋଉଦିନ ମରିଯିବି।
ମରିଯିବା କଥା କହନା, ମୁଁ ସହିପାରିବିନି ଲୋ ଅପା। ହେଲେ ମୋ ଜୀବନରେ ତୁ ଯେ କେତେ ଦରକାରରେ ଆସିଛୁ ସେ କଥା ମୁଁ ହିଁ ଜାଣିଛି। ତୋ କଥା ରହିବ ଲୋ ଅପା, ଚାକିରି ନ କଲା ପର୍ଯ୍ୟନ୍ତ ମୁଁ ତତେ ମୁହଁ ଦେଖେଇବିନି। ମତେ ଆଶୀର୍ବାଦ କର ଅପା, ଯେମିତି ମୁଁ ଶୀଘ୍ର ଚାକିରି କରେ, ଶୀଘ୍ର ଚାକିରି କରେ।
ଚନ୍ଦ୍ର, ତୋ ଅପା କଥାରେ ତୁ ବହୁତ ଆଘାତ ପାଇଲୁ ନା? ତୁ ବୁଝିପାରିବୁନି ରେ ଚନ୍ଦ୍ର, ତୋ ଅପା ତୋତେ କାହିଁକି ଏମିତି କହିଲା। ସମୟ ଆସିଲେ ସବୁ କଥା ତୁ ଆପେ ଆପେ ବୁଝିପାରିବୁ।
ଆଲୋ ନାଇଁ ଲୋ, ସେ କିଛି ବୁଝିପାରିବନି। ଆରେ, ମୁଁ ଚାହୁଁଥିଲି ତମ ଭାଇ ଭଉଣୀ ଭିତରେ କିଛି ଏମିତି ହଉ। ଆଉ ଶୁଣ, ସତ କଥାଟା ହେଲା ତୋ ପାଇଁ କୌଣସି ଚାକିରି ନାହିଁ। ତୁ ଦେହ ଦାନ କରି ଅନ୍ୟକୁ ଖୁସି କରାଇବୁ ଆଉ ଗୋଟେ କଲ ଗାର୍ଲ ହବୁ। ଆଲୋ ହେ, ତତେ ଆମେ ଚାକିରିର ଲୋଭ ଦେଖାଇ ଏଠିକି ଡାକୁଥିଲୁ, କଥାଟା ହଉଛି ସମ୍ପୂର୍ଣ୍ଣ ମିଛ।
ନିର୍ମାଲ୍ୟ!
ଚିତ୍କାର ବନ୍ଦ କର କହୁଛି। ଚୁପଚାପ ମୋ ସହିତ ଚାଲ। ଆବେ ଚାଲ।
ନାଇଁ ନିର୍ମାଲ୍ୟ, ନାଇଁ, ଛାଡ଼ ମତେ। ସାନ ଭାଇ, ସାନ ଭାଇ, କଣ ହେଇଛି? ଆମେ ଗୋଟେ ଝିଅ ପିଲା, ତାକୁ ରାସ୍ତାରେ ଏମିତି ଟଣା ଓଟରା କରୁଥିଲେ କାହିଁକି?
ଶୁଭ, ତୋ ରାସ୍ତାରେ ତୁ ଚାଲିଯା। ଭାଉଜ କଥାରେ ଜମା ମୁଣ୍ଡ ପରନା। ଭାଉଜ ଚାକିରି କରିବାକୁ ଯିବ।
କେମିତି ଚାଲିଯିବି? ମୁଁ ଜାଣିଛି ତୁ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆନିର ହାତ ଧରି ଟଣା ଓଟରା କରୁଛୁ। କହ, ତୋର ସେ ମନ୍ଦ ଉଦ୍ଦେଶ୍ୟଟା କଣ? ତୁ ନ କହିଲେ ମୁଁ କଣ ଭାବୁଛି କିଛି ଜାଣିପାରିବିନି। ଆନି, କହ, କଣ ହେଇଛି ମତେ କହ। ତମ ଭାଇ ମତେ କଲ ଗାର୍ଲ ସଜେଇବାକୁ ଚାହୁଁଛନ୍ତି। ସାନ ଭାଇ, କେମିତି କଲଗାଲ ସଜାଇ ଦବ।
ଏ ଶୁଭ ଭାଇ, ତୁ ତୋ ବାଟରେ ଚାଲିଯା, ଆନି ଚାକିରି କରିବାକୁ ଯିବ।
ଆଉ ମୁଁ ବି କହୁଛି, ତୁ ଆନିକୁ ଭୁଲି ଯା।
ଶୁଭ,
ମୁଁ ଥାଉ ଥାଉ ତା କେବେ ବି କରିବାକୁ ଦବି। ଚାଲ ଆନି, ଚାଲ।
ଶୁଭ,
ସାନ ଭାଇ, ତୁ ମତେ ମାଡ଼ ମାରିଲୁ। ଏ ସାନ ଭାଇ, ଏଇ ହାତରେ ମୁଁ ତତେ ରାକ୍ଷୀ ବାନ୍ଧି ଦଉଥିଲି, ଆଜି ସେଇ ହାତରେ ତୁ ମତେ ମାଡ଼ ମାରିଲୁ।
ଅପାତ୍ୟ ହେଲେ ତତେ ଜୀବନରୁ ମାରିଦେବି।
ଆରେ, ଜୀବନରୁ ମାରିଦବାଟା ତୋ ପାଇଁ କିଛି ନୂଆ କଥା ନୁହେଁ। ଏଇ, ଯିଏ ଦିନ ରାତି ମଦ ପାଣିରେ ବୁଡି ରହୁଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ମମତା, ସମ୍ପର୍କ ସବୁ ମୂଲ୍ୟହୀନ। କହ କୁଳାଙ୍ଗର, କାହିଁକି ମୋ ଝିଅକୁ ମାଡ଼ ମାରିଲୁ?
ନାଇଁ ନାଇଁ ଆଜ୍ଞା, ନିର୍ମାଲ୍ୟ ବାବୁଙ୍କର କିଛି ଭୁଲ ନାହିଁ। କଥାଟା କଣ କି, ଆନି ଟିକେ କଥାବାର୍ତ୍ତା କରିବାରେ ଏପଟ ସେପଟ କରିଦେଲା। ତା ଛଡ଼ା ସାନ ଭାଇ, ସାନ ଭଉଣୀ ବଡ଼ ଭାଇଠୁ ମାଡ଼ ଖାଇବାରେ କିଛି ଅସୁବିଧା ନାହିଁ।
ତମେ ଚୁପ୍ କର। ତମେ ହେଉଛ ଏ ଘର ପାଇଁ ଜଣେ ବାହାର ଲୋକ। ଆମ ବାପ ପୁଅ ମଧ୍ୟରେ କଥା କହିବା ତମର ଦରକାର ନାହିଁ। ଏ ମା ଶୁଭ, କହିଲୁ ରେ ମା, ସିଏ ତତେ କାହିଁକି ମାଡ଼ ମାରିଲା?
ବାପା। ବାପା, ଏଇ ସାନ ଭାଇ ଆନିକୁ ଚରିତ୍ରହୀନ ସଜେଇ ଦେବାକୁ ବସିଥିଲା। ହଁ ବାପା, ମୁଁ ପ୍ରତିବାଦ କରିବାରୁ ସିଏ ମତେ ମାଡ଼ ମାରିଲା।
ଆବେ କୁଳାଙ୍ଗର, ଆରେ କେମିତିକା ମଣିଷ ବେ ତୁ? ଆରେ ଗୋଟେ ଝିଅର ସର୍ବନାଶ କରିବାକୁ ବସିଛୁ।
ଏମାନି,
ମୁଁ କହୁଛି ନା ମା, ଏ ତୁ ଏ ଜାଗା ଛାଡି ଚାଲିଯା, ମୁଁ ଦେଖିବି ତୋର କିଏ କଣ କରିବ। ଯା ରେ ମା।
ବାପା, ଆନି କୁଆଡେ ଯାଇପାରିବନି।
ଆରେ ସିଏ ଅଳ୍ପ ଯିବ।
ମୁଁ କହୁଛି ଆନି ଯାଇପାରିବନି।
ଆରେ ମୁଁ କହୁଛି ସିଏ ଅଳ୍ପ ଯିବ।
ତମେ ଠିକ ଅଛ ତ ବାପା? ବାପା, ଆନି ପଛେ ପଛେ ଭାଇ ଦୌଡ଼ିକି ଗଲା। ତାକୁ ଯଦି ରାସ୍ତାରେ ଧରିନିଏ, ସେ ନିଶ୍ଚୟ ତାର ସର୍ବନାଶ କରିଦେବ। ନାଇଁ ବାପା, ଆନିର ଆମେ ଯେମିତି ହେଲେ ରକ୍ଷା କରିବାକୁ ପଡିବ। ଚାଲ ବାପା, ଚାଲ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ଚାହାଣୀରେ ଅଛି ଅସୁମାରୀ ସ୍ୱପ୍ନ, ଯୁଗ ଯୁଗର ରହସ୍ୟ। ହେ ପ୍ରଭୁ, ମୁଁ ତ ମୋ ମାକୁ ଦେଖିନି, ତମେ ତ ଦେଖିଛ ପ୍ରଭୁ। ମୋ ମାର କଣ ମୋ କଥା ମନେ ପଡୁନି? ମତେ ଦେଖିବାକୁ ତାର କଣ ଇଚ୍ଛା ହଉନି? ଏ ମା, କି ଭୁଲ କରିଥିଲି ଲୋ ମୁଁ? ମୁଁ ଜନ୍ମ ହବା ଆଗରୁ ଏନ୍ତୁଡ଼ି ଶାଳରୁ ତଣ୍ଟି ଚିପି ମାରିଦେଲୁ ଲୋ କାହିଁକି? ଭଲ ହେଇଥାନ୍ତା। ହେଲେ ସେ ନୀଳାଞ୍ଚଳ ମହାପାତ୍ର ରାସ୍ତା କଡ଼ରୁ ସାଉଁଟି ଆଣି ମତେ ପରିଚୟ ଦେଇଗଲେ, ପାଳି ପୋଷି ବଡ଼ ମଣିଷ କଲେ। ଏ ଦୁନିଆ କହିଲା ଆମେ ବାପ ପୁଅ, ହେଲେ ପୃଥିବୀ କହିଲା ମୁଁ କୁଆଡ଼େ ଗୋଟେ ଜାରଜ, ଜାରଜ ମୁଁ।
ଜଗା ଭାଇ, ତମେ ମତେ ଟିକେ ସାହାଯ୍ୟ କର, ତା ନହେଲେ।
ଆରେ କଣ ହେଇଛି ଆନି? ଆରେ କି ସାହାଯ୍ୟ ମୁଁ ତମକୁ କରିବି?
ଜଗା ଭାଇ,
ଆନି, ଏ ଆନି ମୋ ଘରର ବହି। ଜଗା, ମୋ ଠାରୁ ତୋ ଜନ୍ମ ଅତୀତ ଜାଣି ସାରିବା ପରେ ଆରେ ବାହା ହବୁନି ବୋଲି ପ୍ରତିଜ୍ଞା କରିଥିଲୁ। ହେଲେ ଏଇ ଆନି ପାଇଁ ଆଉ ତୋ ବାପା ପାଇଁ ତୋ ପ୍ରତିଜ୍ଞା ଭାଙ୍ଗିବାକୁ ପଡିବ। ତା ନହେଲେ ଏ ଦୁନିଆ ଦାଣ୍ଡରେ ଏ ନୀଳାଚଳ ମହାପାତ୍ରଟା ଗୋଟେ ସଚୋଟ ମଣିଷ ହେଇପାରିବନି ରେ।
ଏ ଭାଇ, ପିଲାଟି ଦିନରୁ ତୁ ମତେ ଆଜି ପର୍ଯ୍ୟନ୍ତ ଶିଖେଇ ଆସିଛୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମା ପନେ ଦିଅନ୍ତି ସର୍ବ ଦେବତା। ଏଇ ବାପା ହଉଛନ୍ତି ଆମ ପାଇଁ ଜିଅନ୍ତା ଠାକୁର। କହ ଭାଇ କହ, ତୋ ପାଇଁ ଆଜି କିଏ ବଡ? ତୋ ପ୍ରତିଜ୍ଞା ବଡ ନା ଏଇ ଜିଅନ୍ତା ଠାକୁର ବଡ? କହ ଭାଇ କହ।
ଏ ହୁଣ୍ଡି,
ଭାଇ,
ଡହ ଡହ ଖରା ବେଳେ ପାଦ ରଖି ହଉନଥିଲା। ଆଉ ମୋ ବାପା ବସିଥିଲେ ସେ ଗଛ ମୂଳରେ, ଆଉ ମୋ ମା ଗୋଟେ କଅଁଳା ଛୁଆଟାକୁ ଧରି ସେ ଡହ ଡହ ତତଲା ବାଲିରେ ଦୌଡ଼ିଥାଏ ଦୌଡ଼ିଥାଏ। ସେ ହଠାତ୍ ତା ପାଦ ରହିଗଲା, ଆଉ ସେ ଚାରିଆଡ଼େ ଆଖି ବୁଲେଇଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ଆଉ ସେ ଡହ ଡହ ତତଲା ବାଲିରେ ସେ ଛୁଆଟାକୁ ପକେଇ ଗଲା ଯେ ଆଉ ଫେରିଲାନି। ଆଉ ସେଇ ପାଖରେ ବୁଲୁଥିବା ବୁଲା କୁକୁରମାନେ ସେ ଛୁଆର କାନ୍ଦ ଶୁଣି ଭୋ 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 ହେଇ ଭୁକିବାକୁ ଲାଗିଲେ। ଆଉ ଠିକ ସେତିକି ବେଳେ ମୋ ବାପା ସେ ପିଲାର ଆକୁଳ କାନ୍ଦ ଶୁଣି ସେ ପିଲାଟାକୁ ପାଳି ପୋଷି ମଣିଷ କଲେ। ଆଜି ସେ କଥା କୁହା ଦେବତା ମୋ ପାଇଁ ବଡ଼ ନୁହଁ କେମିତି? ମୋ ପ୍ରତିଜ୍ଞା ମୋ ପାଇଁ ବଡ଼ ନୁହଁ ଲୋ ଶୁଭ? ମୋ ଦେବତା ମୋ ପାଇଁ ବଡ଼। ହଁ, ମୁଁ ଆନିକି ବାହା କରିବି, ମୁଁ ତା ମଥାରେ ସିନ୍ଦୁର ଦେବି, ଆଉ ହାତରେ ଶଙ୍ଖା ଦେବି।
ଭାଇ, ହଁ ଭାଇ।
ହଁ। କଣ କରିଦେଲୁ ଲୋ ଚାଣ୍ଡାଳି ତୁ?
ଆବେ ଆନି, ତତେ ଆଉ କେହି ମିଳିଲେନି, ଶେଷରେ ତୁ ଏଇ ଚାଣ୍ଡାଳଟାକୁ ବାହା ପଇଲୁ ବେ।
ଏ ନିର୍ମାଲ୍ୟ, ମୁଁ ତତେ ସାବଧାନ କରିଦଉଛି, ତୁ ମୋ ପୁଅକୁ କେବେ ଜାରଜ ବୋଲି କହିବୁନି।
ବାଧି ଯାଉଛି। ତମେ ବି ମନେ ରଖ ବାପା, ମୁଁ ତମକୁ ସାବଧାନ କରିଦଉଛି, ଏଇ ଦିଟା ଯଦି ଆମ ଘର ଭିତରକୁ ପଶନ୍ତି, ମୁଁ ଏ ଘରେ ନିଆଁ ଲଗେଇଦେବି। ଚାଲ ମଉସା, ଚାଲ।
ଆଜି ଅନୁକୂଳଟା ଭଲ ନାହିଁ, ପୁରା ନିଷ୍ଫଳ। ଏଥର ଘରୁ ବାହାରିବା ପୂର୍ବରୁ ପାଞ୍ଜିଟାକୁ ଖୋଲି ବାହାରିବାକୁ ପଡିବ। ସୁଖରେ ଥା ଲୋ ମା ଆନି। ହେଲେ ତୋ ସୁଖଟା ତ ମତେ କାହିଁ ଦେଖାଯାଉନି। ଏ ନିର୍ମାଲ୍ୟ ଯୋଉ ଭଳିଆ ପିଲା, ତୋ ଘରେ ନିଆଁ ଲଗେଇଦବ ନିଆଁ।
ଏ ଯାଅ ଯାଅ ତମେ, ସେ ନିର୍ମାଲ୍ୟ କଣ କରିବ ମୁଁ ଜାଣେ। ଏ ମା ଶୁଭ, ତୁ ଆଉ ଠିଆ ହେଲୁ କାହିଁକି?
ବାପା,
ମନ୍ଦିର ଯିବା, ଆଜି ସେ ଦି ଜଣଙ୍କର ବାହାଘର କାମଟା ସରିଯିବ। ଆରେ।
ହଁ, ଚାଲ ବାପା, ଚାଲ। ଭାଇ, ଭାଇ, ହଁ, ମୋ ଭାଇ ପୁରା ଟେରା ମାରି ଯାଇଛି। ହଁ, ମାରିବନି କାହିଁକି? ବାଛି ବାଛିକି ଗୋଟେ ମୋ ପାଇଁ ଚେପା ନାକି ଭାଉଜ ନେଇ ଆସିଛି ନା, ସେଇଥିପାଇଁ ପୁରା ଟେରା ବନି ଯାଇଛି। ଆଉ ଏ ଭାଇ, ଆଉ ଡେରି କରୁଛୁ କାହିଁକି? ଚେପା ନାକି ଭାଉଜ ତ ମିଳିଗଲାଣି, ଆଉ ଜମା ଡେରି କରନି, ଯେତେ ଶୀଘ୍ର ପାରିବୁ ମନ୍ଦିର ଯାଇ ପହଞ୍ଚିବୁ, ବୁଝିଲୁ? ବୋପାଲୋ ମା, କି ଲାଜ! ଏଇଠି ମୋ ଭାଇ ତମକୁ ଲାଗିଲା, କାନିରେ ଯେମିତି ଗଣ୍ଠି ପକେଇ ରଖିବ।
ଏ ଆନି, ଆରେ ନିର୍ମାଲ୍ୟ କଣ କହିଗଲା ଶୁଣିଲୁ ତ? ଆରେ ମୁଁ କୁଆଡ଼େ ଗୋଟେ ଜାରଜ, ଆଉ ଜାରଜକୁ ବାହା ହେଇ ତୁ ଖୁସିରେ ରହିପାରିବୁ ତ?
ବିପଦରେ ପଡ଼ିଲେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ଭଗବାନ ତାଙ୍କ ଗୁହାରି ଶୁଣନ୍ତି। ମୋ ବିପଦ।